ଆସିଲା ନୂଆ ଷ୍ଟୋଭ୍। ପାଣିରେ ଚାଲିବ ଏହି ଷ୍ଟୋଭ୍। ଏଥର ଇଥାନଲ ଓ ପାଣିର ମିଶ୍ରଣରେ ଜଳିବ ଚୁଲା। ଆଉ ଦରକାର ପଡ଼ିବନି ଗ୍ୟାସ୍ କିମ୍ବା କିରୋସିନ ଷ୍ଟୋଭ୍। ଦିନକୁ ଦିନ ବଢୁଥିବା ଏଲପିଜି ଗ୍ୟାସ୍ ଦର ମଧ୍ୟରେ ସାଧାରଣ ଉପଭୋକ୍ତାଙ୍କ ପାଇଁ ଆସିଛି ଏକ ନୂଆ ଆଶାର କିରଣ। ରୋଷେଇ ଖର୍ଚ୍ଚ କମାଇବା ସହ ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉନ୍ମୋଚନ କରାଯାଇଛି। ରୋଷେଇ ଖର୍ଚ୍ଚ କମାଇବା ସହ ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉନ୍ମୋଚନ କରାଯାଇଛି ଆଧୁନିକ ଇଥାନଲ କୁକ୍ ଷ୍ଟୋଭ୍। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ନୂତନ ପ୍ରଯୁକ୍ତି ଭିତ୍ତିକ ଚୁଲାର ଶୁଭାରମ୍ଭ କରିଥିବା ବେଳେ ଏହା ଭାରତର ଶକ୍ତି କ୍ଷେତ୍ରରେ ଏକ ନୂଆ ଅଧ୍ୟାୟର ଆରମ୍ଭ ବୋଲି ଚର୍ଚ୍ଚା ହେଉଛି। ଏଥର ପାଣିରେ ଚାଲିବ ଚୁଲା। ହଁ ଆଜ୍ଞା, ସାରା ଦେଶରେ ଏବେ ଗ୍ୟାସ୍ ସଙ୍କଟ ଚାଲିଥିବା ବେଳେ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଚମକାଇ ଦେଇପାରେ। ଏଣିକି ଖୁବ୍ ଶୀଘ୍ର ରୋଷେଇ ଗ୍ୟାସର ବିକଳ୍ପ ଭାବେ ବଜାରକୁ ଆସିପାରେ ଏକ ଉନ୍ନତ ବୈପ୍ଳବୀ ବୈଷୟିକ ଜ୍ଞାନକୌଶଳ, ଯାହାଦ୍ୱାରା ଏଥର କେବଳ ଗ୍ୟାସ୍ ନୁହେଁ ବରଂ ପାଣି ଓ ଇଥାନଲ ସାହାଯ୍ୟରେ ଜଳିବ ଚୁଲା। ନିକଟରେ ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଏହି ନୂତନ ଚୁଲାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ଇନ୍ଧନ। ଏହାକୁ ଜଳାଇବା ପାଇଁ ପାଣି ସହିତ ମାତ୍ର 7% ଇଥାନଲ ମିଶ୍ରଣ କରାଯାଏ। ଏହି ମିଶ୍ରଣରୁ ଏଲପିଜି ଭଳି ତେଜ ନୀଳ ଶିଖା ବା ବ୍ଲୁ ଫ୍ଲେମ୍ ବାହାରିଥାଏ, ଯାହାଦ୍ୱାରା ଖାଦ୍ୟ ଖୁବ୍ ଶୀଘ୍ର ପ୍ରସ୍ତୁତ ହୋଇପାରିବ। ତରଳ ଇନ୍ଧନ ହୋଇଥିବାରୁ ଏଥିରେ ଏଲପିଜି ସିଲିଣ୍ଡର ଭଳି ବ୍ଲାଷ୍ଟ ବା ବିସ୍ଫୋରଣ କୌଣସି ଭୟ ନାହିଁ। ତେଣୁ ଏହା ଘରୋଇ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ। ବଜାରରେ ଇଥାନଲର ମୂଲ୍ୟ ପ୍ରତି ଲିଟର ପିଛା 60ରୁ 70 ଟଙ୍କା ମଧ୍ୟରେ ରହିବାର ଅନୁମାନ କରାଯାଉଛି। ପାଣି ସହିତ ସୀମିତ ପରିମାଣର ବ୍ୟବହାର ହେଉଥିବାରୁ ମାସିକ ରୋଷେଇ ଖର୍ଚ୍ଚ ଏଲପିଜି ତୁଳନାରେ ଅନେକ ଗୁଣ କମିଯିବ। ଏହା ସହ ଏଥିରୁ କୌଣସି କ୍ଷତିକାରକ ଧୂଆଁ ବା ଗ୍ୟାସ୍ ବାହାରେ ନାହିଁ, ଯାହା ପରିବେଶକୁ ସ୍ୱଚ୍ଛ ରଖିବାରେ ସାହାଯ୍ୟ କରିବ। ଏହି ଷ୍ଟୋଭରେ ପାଣି ସହିତ ମାତ୍ର 7% ଇଥାନଲ ମିଶାଇ ବ୍ୟବହାର କରାଯାଏ। ଏହି ଦୁଇଟି ଉପାଦାନର ମିଶ୍ରଣରେ ଏକ ଶକ୍ତିଶାଳୀ ଏବଂ ନୀଳ ରଙ୍ଗର କୁକିଂ ଫ୍ଲେମ୍ ସୃଷ୍ଟି ହୋଇଥାଏ, ଯାହା ଏଲପିଜି ଗ୍ୟାସ୍ ଭଳି ହିଁ କାମ କରେ। ଏହା ସାଧାରଣ ଗ୍ୟାସ୍ ସିଲିଣ୍ଡର ତୁଳନାରେ ଶସ୍ତା ଥିବା କୁହାଯାଉଛି। ତେଣୁ ଏମିତି ଜାଳେଣୀ ଯଦି ବଜାରକୁ ଆସିବ, ତାହେଲେ ଏହା ପରିବେଶ ଅନୁକୂଳ ହେବ ବୋଲି କୁହାଯାଉଛି। Bureau report, Odia express.